ଯୁବ ସମାଜସେବୀ ଶ୍ରୀ ରଞ୍ଜନ କୁମାର ବେହେରା ପିଲାଟି ଦିନରୁ ରାଜନୀତି ପ୍ରତି ଆକୃଷ୍ଟ ଥିବା ଯୁବ ଚେହେରା। କଂଗ୍ରେସ ଦଳର ନୀତି ଆଉ ଆଦର୍ଶରେ ଅନୁପ୍ରାଣିତ ହୋଇ 2001 ମସିହାରୁ କଂଗ୍ରେସରେ ଯୋଗ ଦେଇଥିଲେ। କଲେଜରେ ପାଠ ପଢ଼ିବା ଦିନଠାରୁ ସେ ସମାଜ ସେବାରେ ଲିପ୍ତ ଥିଲେ। ସଦାସର୍ବଦା ଧାମନଗରବାସୀଙ୍କ ସୁଖ ଦୁଃଖରେ ସାମିଲ ଥିଲେ। ସେ ଏକ ଅତି ସାଧାରଣ ପରିବାରରେ ଜନ୍ମଗ୍ରହଣ କରି ରାଜନୀତିରେ ଆଗକୁ ବଢ଼ିଥିଲେ। ସେ ଧାମନଗରର ସାଧାରଣ ଲୋକଙ୍କ ସହିତ ମିଶି ଧାମନଗର ଏବଂ ଧୂସୁରୀବାସୀଙ୍କ ସେବା କରିବା ବେଳେ ଧୂସୁରୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିବାର ସୁଯୋଗ ପାଇଲେ। କର୍ମବହୁଳ ଜୀବନ ଆଉ ବ୍ୟସ୍ତତା ଭିତରେ ସମୟ ବାହାର କରି ସେ ଧାମନଗରବାସୀଙ୍କ ସୁଖ ଦୁଃଖରେ ସାମିଲ ହୋଇ ପାରିଛନ୍ତି। ଧାମନଗରବାସୀଙ୍କ ସୁଖ ଦୁଃଖରେ ସାଥୀ ହୋଇଥିବାରୁ, ଯୁବ ଚେହେରା ଆଉ ସ୍ୱଚ୍ଛ ଭାବମୂର୍ତ୍ତି ଥିବାରୁ ସେ ଏବେ ଧାମନଗରବାସୀଙ୍କ ଆପଣାର ମଣିଷ ପାଲଟି ଯାଇଛନ୍ତି। ସେ ଧାମନଗରବାସୀଙ୍କ ହୃଦୟରେ ବସିଥିବାରୁ ଧାମନଗରବାସୀ ତାଙ୍କୁ କଂଗ୍ରେସ ଦଳରୁ ପ୍ରାର୍ଥୀ କରିବା ପାଇଁ ଏବଂ ସମର୍ଥନ କରିବା ପାଇଁ ଆଲୋଚନା କରୁଛନ୍ତି। ରଞ୍ଜନ ବେହେରା ନିର୍ବାଚନ ମଣ୍ଡଳୀ ପାଇଁ ବେଶ୍ ଜଣାଶୁଣା ଚେହେରା। କଂଗ୍ରେସର ବିଧାୟକ ପ୍ରାର୍ଥୀ ଟିକେଟ୍ ଦୌଡ଼ରେ ସେ ବର୍ତ୍ତମାନ ବେଶ୍ ଆଗରେ। ସେ 2003 ମସିହାରେ ଏନ୍ଏସ୍ୟୁଆଇର ସଭାପତିର ଭାର ଦେବା ପରେ ବା ଭାର ନେବା ପରେ 2009 ମସିହାରେ ବ୍ଲକ ଯୁବ କଂଗ୍ରେସର ସଭ୍ୟ ଭାବେ ଯୋଗ ଦେଇଥିଲେ। ତାଙ୍କର ନିଷ୍ଠାପର କାର୍ଯ୍ୟ ଦକ୍ଷତା ଦେଖି ପ୍ରଦେଶ କଂଗ୍ରେସର ସଭାପତି ତାଙ୍କୁ 2013 ମସିହାରେ ଧାମନଗର ବ୍ଲକ କଂଗ୍ରେସ ସମ୍ପାଦକର ଭାର ସମ୍ଭାଳିବା ପାଇଁ ଦାୟିତ୍ୱ ଦେଇଥିଲେ। 2015 ମସିହାରେ ସେ ଭଦ୍ରକ ଜିଲ୍ଲା କଂଗ୍ରେସ ସମ୍ପାଦକ ଭାବେ ନିଯୁକ୍ତ ପାଇଥିଲେ। ତାଙ୍କର କାର୍ଯ୍ୟ ଦକ୍ଷତା ଯୋଗୁଁ 2016 ମସିହାରୁ ପ୍ରଦେଶ କଂଗ୍ରେସ କମିଟିରେ ରାଜ୍ୟ ଅନୁସୂଚିତ ଜାତି ସେଲର ଆବାହକ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଛନ୍ତି। ନିଜର କର୍ତ୍ତବ୍ୟକୁ ଉଚିତ ଭାବରେ ସମ୍ପାଦନ କରୁଥିବାରୁ ତାଙ୍କୁ ଅନେକ ପ୍ରଶଂସା କରାଯାଏ। ରାଜ୍ୟରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କୁ ଯଦି ଧାମନଗରରୁ କଂଗ୍ରେସ ପ୍ରାର୍ଥୀ ଭାବେ ଟିକେଟ୍ ଦିଆଯାଏ, ସେ ବିରୋଧୀଙ୍କୁ ଉଚିତ ଜବାବ ଦେବେ ବୋଲି ଧାମନଗର ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି।
ମୁଁ ହରିହର ସାହୁ, ଜିଲ୍ଲା କଂଗ୍ରେସ କମିଟିର ସମ୍ପାଦକ, ଧାମନଗର ନିର୍ବାଚନ ମଣ୍ଡଳୀର ଜଣେ କଂଗ୍ରେସର ସୈନିକ। ରଞ୍ଜନ ବେହେରା ଛାତ୍ର ଅବସ୍ଥାରୁ କଂଗ୍ରେସ ଦଳ ସହିତ ଜଡ଼ିତ ଅଛନ୍ତି। ଛାତ୍ର ଅବସ୍ଥାରେ ଛାତ୍ର କଂଗ୍ରେସର ନେତୃତ୍ୱ ନେଇଥିଲେ, ଯୁବ କଂଗ୍ରେସ ନେତୃତ୍ୱ ନେଇଥିଲେ। ଏବେ ମଧ୍ୟ ସେ ରାଜ୍ୟ ହରିଜନ ସେଲରେ ଆବାହକ ଅଛନ୍ତି। ସେ ସଦାସର୍ବଦା କଂଗ୍ରେସ ସହିତ ଦୀର୍ଘ 2012 ମସିହାରୁ କଂଗ୍ରେସ ସହିତ ଜଡ଼ିତ, ସାଧାରଣ ଲୋକଙ୍କ ସେବାରେ ସେ ନିଜକୁ ନିୟୋଜିତ କରିଛନ୍ତି ଏବଂ ସେ ପ୍ରଚାର ପ୍ରସାରକୁ ବିଶ୍ୱାସ ରଖନ୍ତି, କାର୍ଯ୍ୟକୁ ବିଶ୍ୱାସ ରଖନ୍ତି ଏବଂ କଂଗ୍ରେସ ସଂଗଠନ ଏବେ ବି ସେ ଜୋରଦାର କରୁଛନ୍ତି। ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ଭାରତ ଯୋଡ଼ ଯାତ୍ରା ଠାରୁ ଆରମ୍ଭ କରି ବର୍ତ୍ତମାନ ଯେତେ କାର୍ଯ୍ୟକ୍ରମ ହେଉଛି ନିର୍ବାଚନ ମଣ୍ଡଳୀରେ, ରଞ୍ଜନ ବେହେରା ଏକମାତ୍ର କଂଗ୍ରେସ ନେତା ହିସାବରେ ସେ ସବୁ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ନିଶ୍ଚିତ ଭାବେ ଧାମନଗରରେ, ଧାମନଗର ମାଟିର ଏବେ ଯେଉଁମାନେ ପ୍ରାର୍ଥୀ ହେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ତନ୍ମଧ୍ୟରୁ ଜଣେ ଉଚ୍ଚ ଶିକ୍ଷିତ ଏବଂ ସରଳ ବ୍ୟକ୍ତିତ୍ୱ ଏବଂ ଯୁବମାନସରେ ପ୍ରତୀକ ସିଏ। ବହୁ ଯୁବକ ଅନ୍ୟ ଦଳରୁ ଆସିକି ଏ ଦଳର ସାମିଲ ହେଉଛନ୍ତି ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ଏବଂ ସେ ଆଗାମୀ ଦିନରେ ସାଧାରଣ ଲୋକଙ୍କ ସେବା କରିବା ପାଇଁ ଦୃଢ଼ ସଂକଳ୍ପ ନେଇଛନ୍ତି।
Bureau report, News Odisha 24।